ନମସ୍କାର ମିତ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଏହି ଜ୍ଞାନବର୍ଦ୍ଧକ ଚ୍ୟାନେଲରେ। ଆଜିର କାହାଣୀରେ ଜାଣିବା ଗାଈ ମାତା କହିଲେ ମନୁଷ୍ୟକୁ ଏହି ଚାରୋଟି କଥା ବା ଚାରୋଟି କାମ କାହାକୁ କହିବା କଥା ନୁହେଁ। ଏହି କଥା ଜାଣିବା କି ଗାଈ ମାତା ମନୁଷ୍ୟକୁ କେଉଁ କଥା ଗୁଡ଼ିକ ମନା କରିଛନ୍ତି ଏହି କାହାଣୀରେ, ସେଥିପାଇଁ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବେ। ଗାଈ ମାତା ଯିଏ ଆମ ପାଇଁ ପୂଜନୀୟ, ଯାହା ପାଖରେ 33 କୋଟି ଦେବୀ ଦେବତା ବାସ କରନ୍ତି। ଏହି କାହାଣୀରେ ଜାଣିବା ଗାଈ ମାତା ବତାଇଥିବା ଚାରୋଟି ମହତ୍ତ୍ୱପୂର୍ଣ୍ଣ କଥା, ଯାହା ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଦିନେ ନା ଦିନେ କାମରେ ଆସିବ। ଆଉ ଯଦି ଏହି ଚାରୋଟି କଥା କୌଣସି ମନୁଷ୍ୟ ଜୀବନରେ ଆସେ, ଆଉ ସେତେବେଳେ ସେ କେମିତି ନିଜକୁ ସମ୍ଭାଳିବା ଦରକାର, ଏଥିପାଇଁ ଏହି ଚାରୋଟି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ହଁ ମିତ୍ର, କିଛି ସମୟ ନିଜକୁ ଦେଇ ଏହି ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଜାଣନ୍ତୁ, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହା ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏକ ନୂତନ ଜ୍ଞାନ ପ୍ରଦାନ କରିବ। ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ସେଥିପାଇଁ ବ୍ୟସ୍ତ ବିବ୍ରତ ନ ହୋଇ ଧ୍ୟାନ ଦେଇ କାହାଣୀଟିକୁ ଶୁଣନ୍ତୁ। କାହାଣୀଟି ହେଲା, ଏହା ପ୍ରାଚୀନ ସମୟର କଥା। ଗୋଟିଏ ନଗରରେ ଭୋଲା ନାମର ଜଣେ ବ୍ୟକ୍ତି ରହୁଥିଲା, ଆଉ ସିଏ ଥିଲା ଜାତିରେ ଗଉଡ଼। ତାର ପେସା ଥିଲା ଗାଈମାନଙ୍କୁ ଚରେଇ ତାର ଘରର ଭରଣ ପୋଷଣ କରିବା। ହଁ ମିତ୍ର, ଭୋଲା ସେହି ନଗରର ସାହୁକାରମାନଙ୍କର ଗାଈ ଜଙ୍ଗଲକୁ ଚରାଇବାକୁ ନିଏ ଏବଂ ତାର ପ୍ରତିବଦଳରେ ସେ ଯେଉଁ ପାଉଣା ଆଣେ, ସେହି ପାଉଣାରେ ସେ ଘରର ଭରଣ ପୋଷଣ କରେ। ହଁ ମିତ୍ର, ଭୋଲା ସବୁଦିନ ଏହିପରି କରେ। ଭୋଲା ଦିନେ ନଗରର ସବୁ ସାହୁକାରଙ୍କର ଗାଈ ଚରାଇବାକୁ ନେଉଥିଲା। ସେହି ସମୟରେ ସେ ଯେତେବେଳେ ଜଙ୍ଗଲକୁ ଯାଏ, ସେଥିମଧ୍ୟରୁ ଗୋଟେ ଗାଈ ଜଙ୍ଗଲ ଆଡ଼ ପାହାଡ଼ ଆଡ଼ ରାସ୍ତାରୁ ଆସି ଭୋଲାର ଗାଈର ଗୋଷ୍ଠୀରେ ମିଶିଯାଏ ଏବଂ ସିଏ ଭୋଲାର ଗାଈ ସହିତ ଆରାମରେ ଚରେ। ଯେତେବେଳେ ଭୋଲା ତାର ଗାଈ ଚରି ସାରିଲା ପରେ ନଗରକୁ ଫେରେ, ସେ ବି ନଗରକୁ ରାସ୍ତାରେ ଫେରେ ଆଉ ଅଧା ରାସ୍ତାରେ ତାର ସେଇ ପାହାଡ଼ ଏରିଆକୁ ଚାଲିଯାଏ। ଏପରି ସବୁଦିନ ଚାଲେ। ସେଇ ଗାଈ ଆସି ଭୋଲାର ଗାଈର ଗୋଷ୍ଠୀରେ ମିଶି ଆରାମରେ ଚରେ। ଦିନେ ହଠାତ୍ ଭୋଲା ଗାଈ ଚରଉଥିବା ସମୟରେ ଗାଈମାନଙ୍କୁ ଗଣିବାକୁ ଲାଗିଲା, ତ ଦେଖିଲା କି ଏଠି ଟୋଟାଲ 100 ଗାଈ ଅଛନ୍ତି। ଏହାପରେ ଏହା ଦେଖି ଭୋଲା ଆଶ୍ଚର୍ଯ୍ୟ ହୋଇଗଲା। ସେ ଭାବିଲା, ମୋତେ ତ ଟୋଟାଲି 99 ଗାଈଙ୍କର ପାଉଣା ମିଳୁଛି, ଆଉ ଏଠି ତ 100 ଗାଈ ଅଛନ୍ତି, ତେବେ ମୋତେ କ'ଣ ଏମାନେ ଠକି ଦେଉଛନ୍ତି? ଏହା ଭାବି ସିଏ ନଗରକୁ ଆସିଲା। ନଗରକୁ ଆସି ସାହୁକାରମାନଙ୍କୁ କହିଲା କି ମୁଁ ଟୋଟାଲି 100 ଗାଈଙ୍କୁ ଚରଉଛି, ହେଲେ ଆପଣମାନେ ମୋତେ 99 ଗାଈର ପାଉଣା ଦେଉଛନ୍ତି, ଆପଣମାନେ ମୋ ସହିତ ଅନ୍ୟାୟ କରୁଛନ୍ତି। ସିଏ ବୁଝିନଥିଲା ପ୍ରକୃତରେ ସତ୍ୟତାଟା କ'ଣ। ଏହାପରେ ସାହୁକାରମାନେ କହିଲେ, ଆରେ ଭୋଲା, ତୁ ସତରେ ଭୋଲା, ତୁ ପାଠଶାଠ ପଢ଼ିନୁ ସତ, ସେଥିପାଇଁ ତୁ ସଂଖ୍ୟା ବି ଗାଈ ବି ଗଣି ପାରୁନୁ। ଏହାପରେ ଭୋଲାକୁ କହିଲେ କି ତୁ ଆଉଥରେ ଗାଈ ଗଣ। ଭୋଲା ନଗରରେ ପ୍ରତ୍ୟେକ ଗାଈଙ୍କୁ ପୁଣି ଥରେ ଗଣିବାକୁ ଲାଗିଲା। ଯେତେବେଳେ ଭୋଲା ନଗରରେ ଗାଈ ଗଣିଲା, ଦେଖିଲା ଗାଈର ସଂଖ୍ୟା 99 ଅଛି। ସିଏ ଆଶ୍ଚର୍ଯ୍ୟ ହୋଇଗଲା। ସିଏ ବୁଝିପାରିଲାନି କି ତା ସହିତ କ'ଣ ହେଇଛି। ଯେତେବେଳେ ତା ପରଦିନ ସେ ପୁଣି ଥରେ ଗାଈମାନଙ୍କୁ ଚରାଇବା ପାଇଁ ନେଲା ଏବଂ ଜଙ୍ଗଲରେ ଚରାଉଥିବା ସମୟରେ ପୁଣି ଗାଈମାନଙ୍କୁ ଗଣିବାକୁ ଲାଗିଲା, ଦେଖିଲା ସେଠି 100 ଗାଈ ଅଛନ୍ତି। ପୁଣି ଥରେ ଯେତେବେଳେ ଗାଈମାନେ ଚରି ସାରିଲେ ଏବଂ ନଗରକୁ ଫେରିଲେ, ସେତେବେଳେ ଭୋଲା ପୁଣି ଥରେ ନଗରରେ ଗାଈମାନଙ୍କ ସଂଖ୍ୟାକୁ ଗଣିବାକୁ ଲାଗିଲା, ତ ଦେଖିଲା ଏଠି ଗାଈମାନଙ୍କ ସଂଖ୍ୟା 99 ହିଁ ଅଛି। ଭୋଲା ଆଶ୍ଚର୍ଯ୍ୟ ହେଲା ଏବଂ ଭାବିଲା, କିଛି ତ ଗୋଟେ ଗଡ଼ବଡ଼ ହେଉଛି, ଯାହାର ନିର୍ଣ୍ଣୟରେ ପହଞ୍ଚିବା ମୋର ଆବଶ୍ୟକ। ମୋର ଜାଣିବା ଦରକାର କି ଜଙ୍ଗଲରେ 100 ଗାଈ କିପରି ହେଉଛି, ନିଶ୍ଚିନ୍ତ କିଏ ମୋତେ ଗୋଟେ ଠକୁଛି। ଭୋଲା ତାର ଦିନ ସକାଳୁ ଯେତେବେଳେ ଜଙ୍ଗଲକୁ ଗାଈମାନଙ୍କୁ ଚରାଇବାକୁ ନେବା ପାଇଁ ବାହାରିଲା, ସାଥିରେ ତାର ଗୋଟେ ସାଙ୍ଗକୁ ନେଲା। ଦୁହେଁ ସାଙ୍ଗ ବା ବନ୍ଧୁ, ଭୋଲାର ବନ୍ଧୁ ଆଉ ଭୋଲା ଉଭୟ ଗାଈମାନଙ୍କୁ ଅଡ଼େଇ ଜଙ୍ଗଲକୁ ନେଲେ। ଜଙ୍ଗଲକୁ ନେବା ସମୟରେ ସେହି ବାଟରୁ, ସେହି ପାହାଡ଼ ଏରିଆରୁ ସେହି ଗାଈଟି ଭୋଲାର ଗାଈ ଗୋଷ୍ଠୀରେ ଆସି ମିଶିଲା ଏବଂ ଯାଇକି ସେ ସେମାନଙ୍କ ସହିତ ମିଶି ଚରିବାକୁ ଲାଗିଲା। ଭୋଲା ଜଙ୍ଗଲରେ ଗାଈ ଗଣିଲା, 100ଟା ଅଛନ୍ତି। ଏହାପରେ ଭୋଲା ଭାବିଲା, କିଛି ତ ଗୋଟେ ହେଇଛି। ଗାଈଙ୍କର ଫେରିବା ସମୟ ଯେତେବେଳେ ହେଲା, ଭୋଲା ତାର ବନ୍ଧୁକୁ କହିଲା, ମୋର ଟିକେ କାମ ଅଛି, ତୁମେ ଗୋଟେ ସାହାଯ୍ୟ ମୋତେ କରିବ? ତୁମେ ଆଜି ସବୁ ଗାଈମାନଙ୍କୁ ନେଇ ନଗରରେ ପହଞ୍ଚାଇ ଦିଅ। ମୁଁ ମୋର କାମ ସାରି ବା ମୋର କାର୍ଯ୍ୟ ସାରି ନଗରରେ ଯାଇ ପହଞ୍ଚିବି। ଏହା କହିଥିଲା। ଯେତେବେଳେ ବାଟରେ ଫେରିଲା, ଭୋଲା ଦେଖିଲା କି ଗାଈ ଗୋଷ୍ଠୀରୁ ଗୋଟେ ଗାଈ ବାଟ କାଢ଼ି ଅନ୍ୟ ରାସ୍ତା ଦେଇ ପାହାଡ଼ ଏରିଆକୁ ଯାଉଛି। ଏହାପରେ ଭୋଲା ତାର ସାଙ୍ଗକୁ ଗାଈର ଦାୟିତ୍ୱ ଦେଇ ସେଇ ଗାଈର ପଛେ ପଛେ ଗଲା ଏବଂ ପଛେ ପଛେ ଯାଇ ଦେଖିଲା ଯେ ପାହାଡ଼ ପାଖ ଜଙ୍ଗଲରେ ଗୋଟେ କୁଟିଆ ଘରେ ଯାଇ ଗାଈଟି ତା ଆଗରେ ଠିଆ ହେଇଗଲା। ଭୋଲା ଦୂରରେ ଥାଇ ଦେଖିଲା, ସେହି କୁଟିଆ ଘରେ ଜଣେ ସାଧୁ ଧ୍ୟାନରେ ଥିଲେ। ଗାଈଟି ପହଞ୍ଚିବା ମାତ୍ରେ ସାଧୁ ତାଙ୍କ ଧ୍ୟାନରୁ ଭାଙ୍ଗିଲେ ଏବଂ ଧ୍ୟାନରୁ ଉଠି ଗାଈଟିକୁ ଦଉଡ଼ାରେ ବାନ୍ଧିଲେ। ଏହାପରେ ଗାଈଠାରୁ କ୍ଷୀର ଦୁହିଁ ତାଙ୍କର ଖାଦ୍ୟ ବନାଇବାକୁ ଲାଗିଲେ। ଭୋଲା ସବୁ ଦେଖୁଥାଏ। ଭୋଲା ମନେ ମନେ ଭାବିଲା, ଏଇ ଗାଈଟି ତ ମୋର ଗାଈ ଗୋଷ୍ଠୀରେ ଚରୁଛି, ହେଲେ ସାଧୁ ମହାଶୟ ମୋତେ ପାଉଣା ଦେଉନାହାନ୍ତି। ହଠାତ୍ ଦେଖିଲା ଭୋଲା କି ଗାଈଟି ଗୋବର କଲା, ଆଉ ସେହି ଗୋବର ଥିଲା ସୁନାର ଗୋବର। ଏହାପରେ ଋଷି ଜଣକ, ତପସ୍ୱୀ ଜଣକ ସେହି ଗୋବରକୁ ନେଇ ନିଜ ଧନ ଭଣ୍ଡାରରେ ରଖିଦେଲେ। ଏହାପରେ ତପସ୍ୱୀ ଜଣକ ଘର ଭିତରକୁ ଗଲେ ଭାରି, ତାଙ୍କ କୁଟୀର ଭିତରକୁ। ଏହି ସମୟରେ ଭୋଲା ଗାଈଟି ପାଖକୁ ଗଲା ଏବଂ ଗାଈକୁ ଯାଇ କହିଲା, ଏ ଗୋମାତା, ତୁମକୁ କୋଟି କୋଟି ପ୍ରଣାମ। ମୁଁ ଜଣେ ଗରିବ ଗଉଡ଼। ମୋର ପେସା ହେଉଛି ଗାଈମାନଙ୍କୁ ଚରାଇବା। ଆଉ ସେଇ ଗାଈମାନଙ୍କୁ, 99 ଗାଈମାନଙ୍କୁ ଚରେଇ ମୁଁ ଯେଉଁ ପାଉଣା ପାଉଛି, ସେଇଥିରେ ହିଁ ମୋ ଘରର ଭରଣ ପୋଷଣ ହେଉଛି। ଗୋମାତା, ଆଉ ଆପଣ ମଧ୍ୟ ସେଇ ମଧ୍ୟରେ ଆସି ମୋର 100 ଗାଈ କରେଇ ଦେଉଛନ୍ତି। ମୁଁ ବହୁତ ଗରିବ, ମୋର ଘରର ପରିସ୍ଥିତି ଭଲ ନାହିଁ, ମୁଁ ବହୁତ କଷ୍ଟରେ ଚଳୁଛି। ଏହାପରେ ଗୋମାତା କହିଲେ, ହଁ, ମୁଁ ତୋତେ ବହୁତ ଭଲରେ ଜାଣିଛି। ତୁ ଗାଈମାନଙ୍କୁ ବହୁତ ସ୍ନେହରେ ଚରାଉଛୁ, କେବେ ବି ତାଙ୍କୁ ମାରୁନୁ କି ସେମାନଙ୍କୁ ଘୃଣା ବି କରୁନୁ। ଶୁଣ, ଏବେ ଏଇ କିଛି ସମୟ ପରେ ମୁଁ ଯେଉଁ ଗୋବର କରିବି, ତୁ ସେଇ ଗୋବରକୁ ନେଇଯିବୁ। ତାପରେ ଭୋଲା କହିଲା କି ଗୋମାତା, ଗୋବରରେ ମୁଁ କିପରି ଧନୀ ହେବି? କିପରି ଗୋବର ମୋତେ ଆପଣଙ୍କ ଗୋବର ସାହାଯ୍ୟ କରିବ? ସେମିତି ତ ମୋ ପାଖରେ 99 ଗାଈର ଗୋବର ହେଉଛି, ସବୁଦିନ ମୁଁ ଯେତେବେଳେ ଚରଉଛି। ତାପରେ ଗାଈ ମାତା କହିଲେ, ଆରେ ଭୋଲା, ତୁ ଜଣେ ସତରେ ଭୋଲା। ମୋ ଗୋବର ସାମାନ୍ୟ ଗୋବର ନୁହେଁ, ମୋ ଗୋବର ହେଉଛି ସୁନାର ଗୋବର। ଆଉ ତୁ ତାକୁ ନେଇଯା। ମୁଁ କୌଣସି ସାଧାରଣ ଗାଈ ନୁହେଁ, ମୁଁ ଏକ ଚମତ୍କାରୀ ଗାଈ। ଏହାପରେ ଭୋଲା ସବୁ ଜାଣି ମଧ୍ୟ ଅଜଣା ହୋଇ ଗୋମାତା ପାଖରେ ରହିଲା ଏବଂ ଯେତେବେଳେ ଗାଈଟି ଗୋବର କଲା, ଭୋଲା ସେଇ ଗୋବର ଧରି ଘରକୁ ଆସିଲା। ଭୋଲା ସେଇ ଗୋବର ବିକି ତାର ଭରଣ ପୋଷଣ କଲା। ପ୍ରତ୍ୟେକ ଦିନ ସେଇ ଗାଈଟି ଭୋଲାର ଗାଈ ଗୋଷ୍ଠୀରେ ଚରିବାକୁ ବି ଲାଗିଲା ଏବଂ ପ୍ରତ୍ୟେକ ଦିନ ଆସି ଭୋଲାର ଘରେ ସେଇ ଗାଈଟି ଗୋବର ଦେଇ ଦେଇଯାଏ, ସେ ବି ସୁନାର ଗୋବର। ଧୀରେ ଧୀରେ ଭୋଲା ପାଖରେ ଧନ ସମ୍ପତ୍ତି ସବୁକିଛି ବଢ଼ିବାକୁ ଲାଗିଲା, ପଇସା ବି ବଢ଼ିବାକୁ ଲାଗିଲା। ସେ ସବୁଠୁ ଧନୀ ବ୍ୟକ୍ତି ହେବାକୁ ଲାଗିଲା। ନଗରରେ ଭୋଲା ଗାଈ ଚରେଇବା ତାପରେ ବନ୍ଦ କରିଦେଲା, କିନ୍ତୁ ସେଇ ଗାଈଟି ବି ଆସୁଥାଏ ଗୋବର ଦେବା ପାଇଁ। ଏହାପରେ ଭୋଲାର ଗର୍ବ ହେଇଗଲା। ସେ ଭୁଲି ଯାଇଥିଲା କି ଗୋମାତା ତାଙ୍କୁ କହିଥିଲେ କି ତୁ ଏହି କଥା କାହାକୁ କହିବୁନି ଯେ ମୁଁ ଜଣେ ଚମତ୍କାରୀ ଗାଈ। ହେଲେ କ'ଣ ହେବ, ଭୋଲା ତ ଭୋଲା, ସେ ତାର ସ୍ତ୍ରୀକୁ କିଛି ବି ଲୁଚାଇ ପାରିଲା ନାହିଁ। ସେ ତାର ସ୍ତ୍ରୀ ଆଗରେ ସବୁ କିଛି କହିଦେଲା କି ସେ କିପରି ଧନ ଅର୍ଜନ କରୁଛି, କିପରି ଗୋମାତାର ସୁନା ଗୋବର ବିଷୟରେ ସବୁ କିଛି କହିଦେଲା।
ଏହାପରେ ପଡ଼ୋଶୀ ଲୋକ ମଧ୍ୟ ଧୀରେ ଧୀରେ ଈର୍ଷା କରିବାକୁ ଲାଗିଲେ କି ଭୋଲା ଏତେ ସାରା ଧନ ସମ୍ପତ୍ତି ଆଣୁଛି କେଉଁଠୁ, ଏବଂ ଏହା ଜାଣିବା ପାଇଁ ସେମାନେ ଭୋଲା ଉପରେ ନଜର ରଖିବାକୁ ଲାଗିଲେ। ଯେମିତିକି ଭୋଲା ଯେତେବେଳେ ଶୋଇଥିବ, ଭୋଲା ଆଉ ତା ସ୍ତ୍ରୀ ଯେତେବେଳେ ଶୋଇଥିବେ କି ଖାଉଥିବେ, ଗାଧୋଉଥିବେ, ଧନ କେଉଁଠୁ ଅର୍ଜନ କରୁ, ଏମିତି ବିଭିନ୍ନ ପ୍ରକାରରେ ତାଙ୍କ ଉପରେ ନଜର ରଖିବାକୁ ଲାଗିଲେ। ଏହାପରେ ଗୋମାତା ଆଉ ତାଙ୍କ ଘରକୁ ମଧ୍ୟ ଆସିଲେ ନାହିଁ। ଧୀରେ ଧୀରେ ସମୟ ବଢ଼ି ଚାଲିଲା ଏବଂ ଭୋଲା ପାଖରେ ଯେଉଁ ଧନ ଥିଲା ସବୁ ସରିଗଲା। ଭୋଲାର ଯେତିକି ବି ଭୋଲାର ଧନ ଥିଲା ସବୁ ସରିଗଲା। ଧୀରେ ଧୀରେ ସେ ଗରିବ ହେଇଗଲା, ଆଗ ଅପେକ୍ଷା ଅଧିକ ଗରିବ ହେଇଗଲା। ସେ ଚିନ୍ତାରେ ପଡ଼ିଲା। ସେଠୁ ଦିନେ ସେ ସେଇ ଗୋମାତା ପାଖକୁ ଗଲା। ସେ ଗାଈ ମାତା ତାକୁ କହିଲେ, ଆରେ ଭୋଲା, ତମେ ମନୁଷ୍ୟ ଜାତି, ତମେ ବିଶ୍ୱାସହୀନ। ଭୋଲା କହିଲା, ମା, ମୁଁ କି ଭୁଲ କରିଛି? ସେଠୁ ଗାଈ ମାତା କହିଲେ, ଆରେ ଭୋଲା, ମନେ ରଖିଥା ଚାରୋଟି କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯାହା ମୁଁ ତୋତେ ଏବେ କହିବି, ପ୍ରତ୍ୟେକ ମନୁଷ୍ୟକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ। ପ୍ରତ୍ୟେକ ମନୁଷ୍ୟ ପାଇଁ ଏଇ ଚାରୋଟି କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ସେ ନିଜ ଭିତରେ ହିଁ ରଖିବାକୁ ପଡ଼ିବ। ଅନ୍ୟ କାହାକୁ କହିବା ବା ଅନ୍ୟ କାହାକୁ ଜଣାଇବା ଉଚିତ ନୁହେଁ। ଯଦି ଆପଣ ଏହି ଚାରୋଟି କଥା ଅନ୍ୟ କାହାକୁ କହୁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ତୁମର ଧନହାନି ହେବ ଏବଂ ତୁମର କ୍ଷତି ହିଁ ହେବ। ସେଥିପାଇଁ ସେଇ ଚାରୋଟି କଥା କ'ଣ, ଗାଈ ମାତା ଏବେ ଭୋଲାକୁ କହିବେ, ଆପଣ ଧ୍ୟାନ ଦେଇ। ଗାଈ ମାତା କହିଲେ, ସେହି ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ କଥା କି ଆପଣ ଯେତେବେଳେ, ମନୁଷ୍ୟମାନେ ଯେତେବେଳେ ଭଗବାନଙ୍କର ପ୍ରାର୍ଥନା କରୁଛନ୍ତି ବା ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାହା ସର୍ବଦା ଏକାନ୍ତରେ ହେବା ଦରକାର। ଯଦି କୌଣସି ମନ୍ତ୍ର ସାଧନା କରୁଛ, ତେବେ ତାହା ଏକାନ୍ତରେ ହେବା ଉଚିତ। ଯଦି ଭଗବାନଙ୍କୁ ପ୍ରାର୍ଥନା କରୁଛ, ତେବେ ତାହା ଏକାନ୍ତରେ ହେବା ଦରକାର। ନହେଲେ ତା'ର ଶ୍ରେୟ ଯଦି ଆପଣଙ୍କ ସହିତ କିଏ ଦେଖିଲା ବାଲା ଅଛନ୍ତି, ତ ସେଇମାନଙ୍କୁ ଯାଇଥାଏ। ସେଥିପାଇଁ ଯେତେ ବି ମନ୍ତ୍ର ସାଧନା କରୁଛ ବା ଯେକୌଣସି ଭଗବାନଙ୍କର ମନ୍ତ୍ର ପାଠ କରୁଛ, ତାହା ଏକାନ୍ତରେ କର। ଏବଂ ଏହାପରେ ଗାଈ ମାତା କହିଲେ, ଦ୍ୱିତୀୟ କଥାଟି ହେଉଛି କି ଯଦି ସ୍ୱାମୀ ସ୍ତ୍ରୀ ସହବାସ କରୁଛନ୍ତି, ତାହା ମଧ୍ୟ ଏକାନ୍ତରେ ହେବା ଦରକାର। ଏବଂ ତୃତୀୟ କଥାଟି ହେଉଛି କି ଯେତେବେଳେ ମନୁଷ୍ୟ ଖାଦ୍ୟ ଗ୍ରହଣ କରୁଛି, ତାହା ମଧ୍ୟ ଏକାନ୍ତରେ ହେବା ଦରକାର। ଯଦି ସମସ୍ତଙ୍କ ଆଗରେ, କିଛି ଧନୀ ଲୋକ ଅଛନ୍ତି ଦେଖାଇବା ପାଇଁ ଖାଦ୍ୟ ଗ୍ରହଣ କରନ୍ତି, ତ ସେମାନଙ୍କର ମା ଦେବୀ ଅନ୍ନପୂର୍ଣ୍ଣାଙ୍କ ପ୍ରତି ଅପମାନ ହୋଇଥାଏ ଏବଂ ଏମିତି ବି ଦିନ ଆସେ ଖାଦ୍ୟ ମିଳିନଥାଏ। ସେଥିପାଇଁ ଖାଦ୍ୟ ଗ୍ରହଣ ବି ଏକାନ୍ତରେ ହେବା ଦରକାର। ଚତୁର୍ଥ କଥାଟି ହେଉଛି ନିଜ ରୋଜଗାରର ଜରିଆ, ନିଜ ରୋଜଗାରର ବାଟ ସଦାସର୍ବଦା ଗୁପ୍ତ ରଖିବା କଥା। ନିଜ ରୋଜଗାରର ବାଟ କାହାକୁ ବି କହିବା କଥା ନୁହେଁ। ନହେଲେ ଏମିତି ଦିନେ ସମୟ ଆସିବ, ତୁମ ରୋଜଗାର ତୁମ ହାତରୁ ଚାଲିଯିବ, ଅନ୍ୟ କେହି ତୁମ ରୋଜଗାରର ବାଟରେ କବ୍ଜା କରିନେବେ। ସେଥିପାଇଁ ନିଜ ଆୟର ରାସ୍ତାକୁ ସଦାସର୍ବଦା ଗୁପ୍ତ ରଖିବା କଥା। ଏବଂ ଆଉ ଗୋଟେ ଉପଦେଶ ଗାଈ ମାତା କହିଲେ କି ଭୋଲା, ସବୁବେଳେ ତୁ ତ ସଞ୍ଚିଥିବା ଧନ ବିଷୟରେ ନିଜ ମନ ଭିତରେ ଗୁପ୍ତ ରଖିବା କଥା, ନହେଲେ ଲୋକେ ତୋ ଧନର ଉପରେ ନଜର ପକାଇଦେବେ। ଏହା ମଧ୍ୟ ଗୋମାତା କହିଲେ କି ଭୋଲା, ଯଦି କେହି ତୋତେ କୌଣସି କଥା କହିଛି, ତେବେ ପ୍ରତ୍ୟେକ ମନୁଷ୍ୟକୁ ସେଇ କଥା ବା ଅନ୍ୟ କେହି କହିଥିବା ପ୍ରତିଶ୍ରୁତି ବା କଥାକୁ ନିଜ ଭିତରେ ଗୁପ୍ତ ରଖିବା କଥା। ସେ କାହାକୁ ବି କହିବା କଥା ନୁହେଁ। ସେ ସ୍ତ୍ରୀ ହେଉ ବା ନିଜ ପରିବାରର ସଦସ୍ୟ ହୁଅନ୍ତୁ, କାହାକୁ ବି କହିବା କଥା ନୁହେଁ। ଏହାପରେ ଭୋଲା ବୁଝିଗଲା ଏବଂ ଶକ୍ତିର ସହିତ ସେଥିରେ କାର୍ଯ୍ୟରତ ରହିଲା ଏବଂ ଧୀରେ ଧୀରେ ଭୋଲାର ପରିସ୍ଥିତି ବଦଳିବାକୁ ଲାଗିଲା। ଗୋମାତା ମଧ୍ୟ ଭୋଲାକୁ ଆଶୀର୍ବାଦ ସ୍ୱରୂପ ତା ଘରକୁ ଆସିଲେ ଏବଂ ତାକୁ ସୁନାର ଗୋବର ଦେଲେ ଏବଂ ଭୋଲାର ପରିବାର ଧୀରେ ଧୀରେ ଭଲରେ ଚଳିବାକୁ ଲାଗିଲା ଏବଂ ପୂର୍ବପରି ତା ପାଖରେ ଧନ ସମ୍ପତ୍ତି ମଧ୍ୟ ହେବାକୁ ଲାଗିଲା। ହଁ ମିତ୍ର, ଏହି ଚାରୋଟି କଥାକୁ ଆପଣ ମଧ୍ୟ ଆପଣଙ୍କ ଜୀବନରେ ଶକ୍ତିର ସହିତ ପାଳନ କରନ୍ତୁ, ଧୈର୍ଯ୍ୟର ସହିତ ରଖନ୍ତୁ। ଏହି ଚାରୋଟି କଥାକୁ ନିଜ ଭିତରେ ସଦାସର୍ବଦା ଗୁପ୍ତ ରଖିବା ନିହାତି ଜରୁରୀ। ଧନ୍ୟବାଦ।